ଓଡିଶାର ଏକ ପ୍ରମୁଖ ଶକ୍ତିପୀଠ ଭାବେ ମାଁ ଖମ୍ବେଶ୍ବରୀ ପୀଠ ସ୍ୱତନ୍ତ୍ର ସ୍ୱାକ୍ଷର ବହନ କରେ। ସପ୍ତଦଶ ଶତାବ୍ଦୀରୁ ପ୍ରତିଷ୍ଠିତ ହୋଇଥିବା ଏହି ପୁରାତନ ଶକ୍ତିପୀଠ ଆସିକା ଅଞ୍ଚଳରେ ଇଷ୍ଟଦେବୀ ରୂପେ ପ୍ରତିଷ୍ଠା ଲାଭ କରିଛି। ଆସିକା ସହରର ଜନସାଧାରଣଙ୍କ ଇଷ୍ଟଦେବୀ ରୂପେ ମାଁ ଖମ୍ବେଶ୍ବରୀ ଅଧିଷ୍ଠାତ୍ରୀ ଦେବୀ। ଭୋର 4ଟା ବେଳୁ ମାଙ୍କ ରୀତିନୀତି ଆରମ୍ଭ ହୋଇ ରାତି 8 ଘଣ୍ଟା ସମୟରେ ପହଡ଼ ହୋଇଥାଏ। ସକାଳେ ବାଳଭୋଗ ହେଉଥିବା ବେଳେ ମଧ୍ୟାହ୍ନ ସମୟରେ ଅନ୍ନଭୋଗ ହୋଇଥାଏ। ମାଙ୍କର 12 ମାସରେ 13 ପର୍ବ ଅନୁଷ୍ଠିତ ହୋଇଥାଏ। ସେହିଭଳି ଦଶହରା ଆସିଲେ 10 ଦିନ ଧରି ଆଡ଼ମ୍ବର ସହକାରେ ପାଳିତ ହୁଏ ପୂଜାର୍ଚ୍ଚନା। ସନ୍ଧ୍ୟା ସମୟରେ ଆଳତି ହେବା ସହ ଭକ୍ତମାନଙ୍କ ଭିଡ଼ ପରିଲକ୍ଷିତ ହୁଏ। ବିଶେଷ କରି ସପ୍ତମୀଠାରୁ ଦଶମୀ ପର୍ଯ୍ୟନ୍ତ ମା ଖମ୍ବେଶ୍ବରୀ ସୁନାବେଶରେ ଦର୍ଶନ ଦିଅନ୍ତି।
ମନ୍ଦିରର ସଭାପତି, କିଭଳି ରୂପରେ କାର୍ଯ୍ୟନୀତି ଚାଲିଛି ମାଙ୍କର?
ଗଞ୍ଜାମର ଅଧିଷ୍ଠାତ୍ରୀ ମା ଖମ୍ବେଶ୍ୱରୀ। ସମସ୍ତ ଭକ୍ତ ଓଡ଼ିଶା ଅଣକୋଟରୁ ଆସନ୍ତି ମାଆଙ୍କର ନବରାତ୍ର ପୂଜା ଦେଖାଇବା ପାଇଁ। ତାର ସ୍ୱତନ୍ତ୍ର ଗୋଟେ ଅଛି କାର୍ଯ୍ୟକ୍ରମ ମା ଖମ୍ବେଶ୍ୱରୀ ଆସିକା ପୀଠରେ ସୁନାବେଶ। ବର୍ଷକୁ 4 ଦିନ ମା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ତ ସେଇ ହିସାବରେ ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ପ୍ରଶାସନର ନୀତି ନିୟମ ମାନି ଆମେ କୋଭିଡ଼ ଗାଇଡ଼ଲାଇନ୍ ଅଳ୍ପ ଅଳ୍ପ ଭକ୍ତ ଭିତରକୁ ପ୍ରବେଶ କରୁଛୁ ଦର୍ଶନ ପାଇଁ। ତ ପ୍ରଶାସନ, ପୋଲିସ, ପୂଜକମାନେ, ଯାତ୍ରା କମିଟି ସମସ୍ତ ସହଯୋଗ କରୁଛନ୍ତି ଯେ ମାଆଙ୍କ ପାଖରେ ଦୀପଦାନ କଲେ ପରିବାର ମଙ୍ଗଳ ହେବା ସହ କରୋନା ମହାମାରୀରୁ ରକ୍ଷା କରିବା ପାଇଁ ସମସ୍ତେ ଦୀପଦାନ କରନ୍ତି। ତ ପୂର୍ବ ପୁରାତନ 1664 ମସିହାର ମନ୍ଦିର। ତ ସମସ୍ତଙ୍କର ବିଶ୍ୱାସ ଭକ୍ତମାନଙ୍କର ଅଛି, ମାଆଙ୍କ ପୀଠରେ ଦୀପଦାନ କଲେ ପରିବାରର ଉନ୍ନତି ଶୁଭକାମନା ହୁଏ।
କ'ଣ କହିବେ, ଯେହେତୁ ମା ଖମ୍ବେଶ୍ୱରୀ ହେଉଛନ୍ତି ଜଣେ ଅଧିଷ୍ଠାତ୍ରୀ ଦେବୀ ଏବଂ ଭକ୍ତମାନଙ୍କର ଗୋଟେ ବିଶ୍ୱାସ ଥାଏ କି ମାଆଙ୍କ ପାଖକୁ ଆସିଲେ ମନସ୍କାମନା ପୂର୍ଣ୍ଣ ହୁଏ। ଆପଣ ଭକ୍ତ ହିସାବରେ କ'ଣ କହିବେ ମାଆଙ୍କ?
ମା ହେଉଛନ୍ତି ଆସିକାର ଇଷ୍ଟ ଦେବୀ। ସେ ମାଆଙ୍କର ବହୁତ କାମନା ପୁରା ହେଇଛି, ବହୁତ ଲୋକଙ୍କର ବିଶ୍ୱାସ ରହିଛି। ବହୁତ ଲୋକ ଇଷ୍ଟ ଦେବୀ ହିସାବରେ ସେ ଖମ୍ବେଶ୍ୱରୀ ମା ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରନ୍ତି। ଆଉ ଦେବୀ ଯେ ନବରାତ୍ର ପୂଜାରେ ସମସ୍ତେ ଏଠି ଦୀପ ଜଳାନ୍ତି, ନିଜ ନିଜର ମନୋକାମନା ପୂର୍ଣ୍ଣ ପାଇଁ 9 ଦିନ ପାଇଁ ଦୀପ ଲଗାନ୍ତି। ତେଣୁ ମାଆଙ୍କର ପାଖରେ ସମସ୍ତଙ୍କର ଶ୍ରଦ୍ଧା ବିଶ୍ୱାସ ରହିଛି। ତେଣୁ ସମସ୍ତେ ଆସି ଏଠି ଦର୍ଶନ ପାଇଁ ଆସୁଛନ୍ତି, ମାଆଙ୍କର ଦର୍ଶନ କରି ଯାଉଛନ୍ତି ସମସ୍ତେ।
ଆଜ୍ଞା, କ'ଣ କହିବେ, ଆଜିର ନବରାତ୍ରିର ସବୁଠୁ ବଡ଼ କଥା କ'ଣ ରହିଛି, କ'ଣ ନୀତିକାନ୍ତି ରହିଛି ସେ ବିଷୟରେ?
ଇଏ ତ ଶରଣାଙ୍ଗ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୱାର୍ଥ ହରଦେବୀ ନାରାୟଣୀ ନମସ୍ତେ। ସେ ମା ରୂପରେ ସମସ୍ତଙ୍କର ଜଞ୍ଜାଳ, ଦୁଃଖ ଜଞ୍ଜାଳ ବୁଝିବା ପାଇଁ ଏଇସବୁ ଆସିଛନ୍ତି କିମ୍ବା ଆମ ଆବିର୍ଭାବ ହେଇଛନ୍ତି ମା। ତେଣୁକରି ଆମେ ନବରାତ୍ରଙ୍କୁ ତାଙ୍କୁ ପୂଜା କରୁଛେ ମା ଦୁର୍ଗାଙ୍କ ହିସାବରେ। ଆମେ ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାଗୌରୀ ହିସାବରେ ଆମେ ଏଇଠି ପୂଜା କରୁଛୁ। ଆଉ ସେ ଦୁଃଖ ଦାରିଦ୍ର୍ୟ ନାଶିନୀ। ତେଣୁକରି ବହୁତ ଭକ୍ତ ନିଜର ବିଭିନ୍ନ ପ୍ରକାର ମନସ୍କାମନା ନେଇକି ମାଆଙ୍କୁ ଆସି ଦୁଃଖ ଜଣାଉଛନ୍ତି ଆଉ ଦୁଃଖର ସେମାନେ ଫଳ ବି ପାଉଛନ୍ତି।
କ'ଣ ଏ 9 ଦିନର ଖାସ୍ କ'ଣ ରହିଥାଉଛି?
9 ଦିନରେ ଆପଣ ଯଦି ଇଏ କରିବେ, ପୂଜା କରିବେ ମନ ସ୍ୱଚ୍ଛ ମନରେ, କୌଣସି ପ୍ରକାର ଆବିଳତା ନଥାଇକି ଯଦି ପୂଜା କରିବେ, ତାହେଲେ ଏଥିର ଅଶେଷ ଫଳ ପାଇବେ।
କ'ଣ ମାଙ୍କର ନୀତିକାନ୍ତି ଉପରେ?
ହଁ, ନୀତି ସକାଳୁ ସକାଳୁ ମାର୍ଜନା ପରେ ଆଳତି ହେଉଛି ସକାଳ 6ଟା ଏବଂ 8ଟା ବେଳକୁ ଆମର ସୁଙ୍କୁଡ଼ି ଭୋଗ, ଶୁଖୁଳା ଭୋଗ ହେଉଛି। ଆଉ ସୁଙ୍କୁଡ଼ି ଭୋଗ 12ଟା ବେଳେ, ଆଉ 3ଟା 4ଟା ବେଳେ ପୁଣି ପଣା ଫଣା ଯେଉଁମାନେ ଯାଚିଥାନ୍ତି ସେମାନେ କରିବେ। ଆଉ ସନ୍ଧ୍ୟା ଆଳତି ପରେ ଆଉ ବିଭିନ୍ନ ପ୍ରକାର ପୂଜା ଫଳ ଏସବୁ କରିବେ। ତାପରେ ପୁଣି ଆଉ ଥରେ 8ଟାରେ ପୁଣି ଅନ୍ନ ଭୋଗ ହେଇକି ସେମାନଙ୍କୁ ପହଡ଼ ହେବ। ଆଉ ଇଏ ଯେଉଁ ନବରାତ୍ର ଭିତରେ ଟିକେ ଅନ୍ୟ ଟିକେ ସ୍ପେଶାଲ ଜିନିଷ ହେଉଛି, ଆଉ ମାଆଙ୍କର ସେ ପହଡ଼ରେ ଟିକେ ଲେଟ୍ ହେଉଛି।
ଶ୍ରଦ୍ଧାଳୁମାନଙ୍କର ମନସ୍କାମନା ପୂର୍ଣ୍ଣ ହେବା ଫଳରେ ମାଙ୍କ ପାଖରେ ଅଗାଢ଼ ବିଶ୍ୱାସ ରହିଥାଏ। ରୋଗ ବ୍ୟାଧି ଭଲ ହେବା ସହ ଆରୋଗ୍ୟ କାମନା ପାଇଁ ଦୀପଦାନ କରନ୍ତି ଶ୍ରଦ୍ଧାଳୁ। ଚୈତ୍ର ମାସରେ ଚୈତି ପର୍ବ ହୁଏ। ସିଂହ ବାହନରେ ମା ନଗର ପରିକ୍ରମା କରିଥାନ୍ତି। ମାନସିକଧାରୀମାନେ ମାଙ୍କ ପାଖରେ ମୁଣ୍ଡନ ହୁଅନ୍ତି। କେବଳ ଆସିକା ଅଞ୍ଚଳ ନୁହେଁ, ଦେଶ ବିଦେଶରୁ ମଧ୍ୟ ମାଙ୍କ ନିକଟକୁ ଆସନ୍ତି ଭକ୍ତ। ଖମ୍ବ ଆକାରର କାଷ୍ଠ ପ୍ରତିମା ହୋଇଥିବା କାରଣରୁ ମାଙ୍କ ନାମ ଖମ୍ବେଶ୍ୱରୀ ହୋଇଥିବା ଲୋକକଥା ରହିଛି। ପବିତ୍ର ଋଷିକୁଲ୍ୟା ନଦୀ ତଟବର୍ତ୍ତୀ ଅଞ୍ଚଳରେ ଉକ୍ତ ମନ୍ଦିର ଅବସ୍ଥିତ।
ମାଙ୍କ ନାମରେ ଅନେକ କିମ୍ବଦନ୍ତୀ ରହିଛି। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଏ ବର୍ଷ କରୋନା ମାଡ଼ ଯୋଗୁଁ ଫିକା ପଡୁଛି ସମସ୍ତ ପର୍ବପର୍ବାଣୀ। ରଥଯାତ୍ରାଠାରୁ ଆରମ୍ଭ କରି ବୋଲବମ୍, ରାକ୍ଷୀ ପୂର୍ଣ୍ଣିମା, ନୂଆଖାଇ, କାଦଯାତ୍ରା, ଆଜି ସରିଥିବା ଦୁର୍ଗାପୂଜା ମଧ୍ୟ କରୋନା ମାଡ଼ ଯୋଗୁଁ ଫିକା ପଡ଼ିଲା। ମା ଜଗତଜନନୀ ଦୁର୍ଗାଙ୍କ ପ୍ରତିମାକୁ ଶ୍ରଦ୍ଧା ନିଷ୍ଠାର ସହ କେବଳ ଘଣ୍ଟ, ଶଙ୍ଖ, ହୁଳହୁଳିରେ ନଗର ପରିକ୍ରମା କରି ଭସାଣି ଉତ୍ସବ ଚାଲିଛି। ଯେଉଁ ଭସାଣି ସମୟରେ ଡିଜେ, ମେଲୋଡି, ଅର୍କେଷ୍ଟ୍ରା ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସାରା ସହର କମ୍ପି ଉଠିବା କଥା, କିନ୍ତୁ ଆଜି ସେହି ସମୟରେ କରୋନା ମାଡ଼ ଯୋଗୁଁ ସାରା ସାରା ସହର ସୁନସାନ ଲାଗୁଛି। ରାସ୍ତାଘାଟ ସବୁ ଖାଁ ଖାଁ ଲାଗୁଛି। ଲୋକେ ରଥଯାତ୍ରା ହେଉ କି ରାବଣ ପୋଡ଼ି ହେଉ, ଲୋକେ ଦେଖିବାକୁ ଯାଉନାହାନ୍ତି କି କରୋନା ଭୟରେ ଘରୁ ବାହାରୁ ବି ନାହାନ୍ତି। ଯାହା ଦେଖିବା କଥା ୟୁଟ୍ୟୁବ୍ ମାଧ୍ୟମରେ ଦେଖି ଆତ୍ମାକୁ ଶାନ୍ତି କରୁଛନ୍ତି। ଭାରତ ଇତିହାସରେ ପ୍ରଥମ ଥର ପାଇଁ ରାବଣ ପୋଡ଼ି ଉତ୍ସବକୁ ପ୍ରଶାସନ ବାରଣ କରିଛନ୍ତି।
ବିଜୟା ଦଶମୀ ପାଳନ କରବାର ତ ପୌରାଣିକ ଉଦ୍ଦେଶ୍ୟ ହେଉଛି ଯେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ବାପାଙ୍କର ଆଦେଶରେ ଗଲେ, ତ ଯେତେବେଳେ ଫିରଲେ, ମାନେ ଫିରଲେ ବେଲେ ସୀତାଙ୍କୁ ଚୋରି କଲା ରାବଣ। ଚୋରି କରି ନେଲା ପରେ ଲଙ୍କାକେ ଯାଇକରି ଭଗବାନ ରାମଚନ୍ଦ୍ର ଭଗବାନ ବାନର ସେନାକେ ନେଇକରି ସେନ ସେତୁବନ୍ଧ ବାନ୍ଧିକରି ଲଙ୍କାଗଡ଼କେ ପ୍ରବେଶ କଲେ। ତାପରେ ସେ ଲଙ୍କାଗଡ଼ରେ ପ୍ରବେଶ କରିକରି ସବୁ ଅସୁରମାନଙ୍କୁ ମାରି ସାରିଲା ପରେ ତାପରେ ସେ ସ୍ୱଦେଶକେ ଯେତେବେଳେ ପ୍ରତ୍ୟାବର୍ତ୍ତନ କଲେ, ଅଯୋଧ୍ୟାକେ ପ୍ରତ୍ୟାବର୍ତ୍ତନ କଲେ, ତ ସେଇ ସମୟରେ ମାନେ ଏଇ ବିଜୟା ଦଶମୀଟା ମାନେ ତାର ସ୍ମାରକୀ ଉଦ୍ଦେଶ୍ୟରେ ପାଳନ କରାହେବ।
ମୋର୍ ନାଁ ହଉଛେ ଡୋଲାମଣି ପଟେଲ, ଏ ଘେଁସର। ଆଉ ଏ ପୂଜାରେ ଆମେ 40 ବରଷ ହେଲାନ ଦାୟିତ୍ୱ ନେଇଛୁଁ ଦୁର୍ଗା ପୂଜାରେ।
ଆଜ୍ଞା, ଏଇ ବର୍ଷ କ'ଣ ପାଇଁ ଆମର ରାବଣ ପୋଡ଼ି?
ଦଶହରା ମାସରେ ଆମର ଯେନ୍ ମନୋରଞ୍ଜନ କାର୍ଯ୍ୟକ୍ରମ ଲାଗି ରଖା ହଉଥିଲା ଲୋକଙ୍କର ସୁବିଧା ଲାଗି, ବୋଲେ ରାବଣ ପୋଡ଼ିଟା ସନ୍ଧ୍ୟାରୁ ଷ୍ଟାର୍ଟ ହେଇଯାଉଥିଲା, ବହୁତ ଜାକ ଜମକରେ ହେଉଥିଲା। କିନ୍ତୁ ଗତ ବର୍ଷରୁ କରୋନା ମହାମାରୀ ଲାଗି ଏଇଟା ବନ୍ଦ କରାହେଇଛେ ଲୋକଙ୍କର ସୁବିଧା ଦୃଷ୍ଟିରୁ। କରୋନା ମହାମାରୀ ତ ଧୀରେ ଧୀରେ ବଢ଼ୁଛେ, କେନ୍ ଜାଗାରେ କମୁଛେ ବି, ଏନ୍ତା ହିସାବରେ ଚାଲିଛେ ଆଉ।
ବୋଲେ ରାବଣ ପୋଡ଼ି ଯଦି ଧର ନି ହେଲା, ରାବଣ ଯଦି ବଧ ନି ହେଲା, ବେଲେ ଆଗକେ କାଣା?
ଆଜ୍ଞା। ନା, ହେନ୍ତା ତ କିଛି ନାଇଁନ। ଆମର ଯେନ୍ଟାକି ପୌରାଣିକ ହିସାବରେ, ଆମର ଇତିହାସ ହିସାବରେ ରଞ୍ଜିତା କାର୍ଯ୍ୟକ୍ରମଟା ଚାଲିଛେ, ବର୍ତ୍ତମାନ ବି ଚାଲିଛେ ଇହାଦେ ଆଜ୍ଞା।
ପୂଜନ କରାହେଲା। ଆଜି ଦଶମୀ, ମାଙ୍କର ଅପରାଜିତା ପୂଜା ସାଙ୍ଗେ ସାଙ୍ଗେ ବିସର୍ଜନ, ମାଙ୍କର ବିସର୍ଜନ ବି କରାହେଇଛେ। ଆଉ ବହୁତ ଭଲ ଭାବେ ପୂଜାଟା ପଟଲା, ବହୁତ ଖୁସି ଭାବେ ପଟଲା। ସରକାରୀ କଟକଣା ଥିଲା ସତ୍ତ୍ୱେ ବି ଗାଁବାସୀ, ଅଞ୍ଚଳବାସୀ ସରକାରର ଯଥାଶକ୍ତି ନିୟମ କାନୁନକେ ପାଳନ କରିକିରି ସମସ୍ତେ ସାହାଯ୍ୟ ସହଯୋଗ କରିକିରି ବହୁତ ଖୁସିରେ ମାଙ୍କର ଆଶୀର୍ବାଦ ନେଇକରି ଗଲେ, ମାଙ୍କର ପୂଜା ଅର୍ଚ୍ଚନା କଲେ। ଆଉ ଏତ୍କି କାମନା କରୁଛୁଁ ଆମେ, ଜଗତଜନନୀ ମା ଦୁର୍ଗା ସମସ୍ତଙ୍କର ମଙ୍ଗଳ କରୁନ୍, ଇ ସଂସାରରୁ କରୋନା ମହାମାରୀ ନାମକ ମହାମାରୀକେ ହଟେଇ ନଉନ୍, ଏତ୍କି ମାଙ୍କର କାମନା ଏ। ଓମ୍ ଦୁର୍ଗାୟ ନମଃ। ପ୍ରେମ ସେ ବୋଲିଏ ଜଗତ ଜନନୀ ଦୁର୍ଗା ମାତା କି ଜୟ।
ଏତେ କଟକଣା ଥାଇ ମଧ୍ୟ ଦୁର୍ଗାପୂଜା ପାଳନ କରିବା ପାଇଁ ପ୍ରଶାସନ ଅନୁମତି ଦେଇଥିବାରୁ ବରଗଡ଼ ଜିଲ୍ଲା ସୋହେଲା ନବରାତ୍ରି ଦୁର୍ଗାପୂଜା, ଘେଁସ ଅଷ୍ଟମୀ ଦୁର୍ଗାପୂଜା, ପଦ୍ମପୁର ନବରାତ୍ର ଦୁର୍ଗାପୂଜା ଏବଂ ଝାରବନ୍ଧ କାଳରାତ୍ରି ଦୁର୍ଗାପୂଜା ଆଦି ମଣ୍ଡପଗୁଡ଼ିକରେ ଦୁର୍ଗାପୂଜା ଅନୁଷ୍ଠିତ ହୋଇଥିଲା। ରାତ୍ରିରେ ମାଙ୍କୁ ବିସର୍ଜନ କରି ସକାଳେ ଭସାଣି ପାଇଁ ମଣ୍ଡପଗୁଡ଼ିକରେ ବିଭିନ୍ନ ପ୍ରକାରର କୀର୍ତ୍ତନ, ପାଲା, ଦଣ୍ଡ ନୃତ୍ୟ, କଳିଙ୍ଗ ନାଚ, ଦୁଲଦୁଲି ଆଦି ବାଜାରେ ମାଙ୍କୁ ନଗର ପରିକ୍ରମା କରି ଶେଷରେ ସେ ମାଙ୍କୁ ନଦୀରେ ଭସାଇ ଦେଇଛନ୍ତି। ଏ ବର୍ଷ ଶାନ୍ତି ଶୃଙ୍ଖଳା ସହ ଦୁର୍ଗାପୂଜା ଅନୁଷ୍ଠିତ ହୋଇଥିବାରୁ ପୋଲିସ ବେଶୀ ହଇରାଣ ହରକତ ହେଲା ନାହିଁ। ବରଗଡ଼ରୁ ସୁନୀଲ କୁମାର ଭୂଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଉପଲକ୍ଷେ ଘସିପୁରା ବ୍ଲକ ବିଜେଡି ପକ୍ଷରୁ ସାମାଜିକ ସେବା କାର୍ଯ୍ୟକ୍ରମ। ଓଡ଼ିଶାର ବରପୁତ୍ର ସ୍ୱର୍ଗତ ବିଜୁବାବୁଙ୍କ ସୁପୁତ୍ର, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 76ତମ ଜନ୍ମଦିନ ଉପଲକ୍ଷେ ଘସିପୁରା ବ୍ଲକ ବିଜେଡି ସଭାପତି ମନ୍ମଥ ରାଉତଙ୍କ ସଂଯୋଜନାରେ ଆୟୋଜିତ ସାମାଜିକ ସେବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି କେନ୍ଦୁଝର ଜିଲ୍ଲା ସାଧାରଣ ସମ୍ପାଦକ ଦେବାଶିଷ ପାତ୍ର, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅକ୍ଷୟ କୁମାର ସାହୁ, ସମାଜସେବୀ ମଦନ ମୋହନ ସାହୁ ଯୋଗ ଦେଇଥିଲେ।
ଆଜି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 75ତମ ଜନ୍ମଦିବସ। ତେଣୁ ସେ ଅବସରରେ ଆଜି ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳର ସମସ୍ତ ଆଗ୍ରହୀ ଯୁବକମାନଙ୍କର ନେତୃତ୍ୱରେ ସାଇଁକୁଳ ମେଡ଼ିକାଲ, ସାଇଁକୁଳ ନେହେରୁ ହାଇସ୍କୁଲ ଏବଂ ସେବାଶ୍ରମ ସ୍କୁଲ ଏବଂ କଲେଜ ପ୍ରାଙ୍ଗଣ ଏବଂ ରାସ୍ତାର ଦୁଇ ପାର୍ଶ୍ୱ ସାଫ ସୁତୁରା କାର୍ଯ୍ୟକ୍ରମ ପାଇଁ ଆଜି ଏକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଏଥିରେ ଆମେ ଆମ ଅଞ୍ଚଳର ଯୁବକମାନଙ୍କୁ ସମାଜସେବା କ୍ଷେତ୍ରରେ ଆଗକୁ ଆସିବା ପାଇଁ ବା ପ୍ରେରଣା ଯୋଗାଇବା ପାଇଁ ଏକ କାର୍ଯ୍ୟକ୍ରମ ନେଇଛୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏକି ତାଙ୍କର ପରିବାର ବୋଲି ଓଡ଼ିଶାର ଲୋକମାନେ ତାଙ୍କର ଛୁଆ ପିଲା ନିଜର ନାହାନ୍ତି, କିନ୍ତୁ ଏଇ ଓଡ଼ିଶାର ସମସ୍ତ ଛୁଆମାନଙ୍କୁ ନିଜର ପୁଅ, ନିଜର ଭାଇ ବୋଲି ସେ ମାନିଛନ୍ତି। ତାଙ୍କର ଜନ୍ମଦିନକୁ ମନେ ରଖିବା ପାଇଁ ଆମେ ଏଇଭଳି ଏକ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇଛୁ।
ପୁରା ଅଞ୍ଚଳ ଆଜି ସ୍ତବ୍ଧ ଯେତେବେଳେ ହେଇଯାଇଛି, ଅନେକ ଯୁବଗୋଷ୍ଠୀକୁ ଆପଣ ଏକାଠି କରିପାରିଛନ୍ତି। ସାଇଙ୍କୁଳ ଉପଖଣ୍ଡ ଚିକିତ୍ସାଳୟରେ ସଫାଇ କାର୍ଯ୍ୟକ୍ରମ ପ୍ଲସ୍ ରୋଗୀମାନଙ୍କୁ ଯେଉଁ ଫଳ ବଣ୍ଟନ କାର୍ଯ୍ୟକ୍ରମ କଲେ, ତ ବର୍ତ୍ତମାନ ଯୁବପିଢ଼ି ପାଇଁ ଆପଣ କ'ଣ ରହିବ ବାର୍ତ୍ତା?
ଘସିପୁରା ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ତାର ସ୍ୱତନ୍ତ୍ର ସ୍ଥାନ ରଖି ଆସିଛି। ତେଣୁ ସେ ସ୍ୱତନ୍ତ୍ରତା ବଜାୟ ରଖିବା ପାଇଁ ଆଜି ଯୁବକ ଶକ୍ତି ସମସ୍ତେ ଏକାଠି ହେଇଛନ୍ତି। ମୁଁ ଅନୁରୋଧ କରିବି ସମସ୍ତ ଯୁବକମାନଙ୍କୁ, ଖାଲି ଆଜିକାର କାର୍ଯ୍ୟକ୍ରମ ନୁହେଁ, ସବୁ ସମୟରେ ପ୍ରତି ସପ୍ତାହରେ କିଛି କିଛି ସମାଜସେବା କାର୍ଯ୍ୟକ୍ରମ, କିଛି କିଛି କାର୍ଯ୍ୟକ୍ରମ ଏମିତି ହେଉ, ଯାହାଦ୍ୱାରା କି ଯୁବକମାନେ ନିଜର ବେକାର ସମୟଟା ବା ଖାଲି ସମୟରେ ଗାଁର ମଙ୍ଗଳ ପାଇଁ ବା ସମାଜର ମଙ୍ଗଳ ପାଇଁ ଏକ ସୁନ୍ଦର ଓଡ଼ିଶା ଗଠନ ଦିଗରେ ସମସ୍ତଙ୍କର ଯେଉଁ ଭୂମିକା ରହିଛି, ସେ ଭୂମିକା ନିର୍ବାହ କରିବେ ବୋଲି ମୁଁ ଭାବେ।
ଆମେ ଯାହା ମତାମତ ନେଲୁ, ବର୍ତ୍ତମାନ ଘସିପୁରା ନିର୍ବାଚନ ମଣ୍ଡଳ ଯୁବଗୋଷ୍ଠୀମାନଙ୍କର ଆଦର୍ଶ ଆପଣ ସାଜିଛନ୍ତି, ଯେଉଁଥିରେ କି କେତେ ଉତ୍ସାହିତ ଅଛନ୍ତି ଆପଣମାନେ, ଟିକେ ଆପଣଙ୍କର କରତାଳି ମାଧ୍ୟମରେ ଜବାବ ଦିଅନ୍ତୁ।
ଆମ ସମସ୍ତଙ୍କର ଆଦର୍ଶ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ସିଏ ଆମର ଆଦର୍ଶ। ଆମେ ତାଙ୍କରି ନେତୃତ୍ୱରେ ବା ତାଙ୍କର ପରାମର୍ଶରେ, ତାଙ୍କର ଦିଗ୍ଦର୍ଶନ ଏ କାର୍ଯ୍ୟକ୍ରମ ସବୁ ଚାଲୁଛି। ଏଠି ସମସ୍ତ ଯୁବକମାନଙ୍କୁ ମୁଁ ଗୋଟିଏ କଥା କହିବି, ସମସ୍ତେ ଏକା ସହିତ ସ୍ଲୋଗାନ ଦେବେ, ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ, ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ସାରା ଓଡ଼ିଶାରେ ଗୋଟିଏ କଥା, ନବୀନ ବାବୁ ବଢ଼ିଆ ନେତା। ସାରା ଓଡ଼ିଶାରେ ଗୋଟିଏ କଥା, ନବୀନ ବାବୁ ବଢ଼ିଆ ନେତା। ନବୀନ ବାବୁ आगे बढ़ो, हम तुम्हारे साथ हैं। ସାରା ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ସାରା ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ। ସାରା ଓଡ଼ିଶାରେ ଗୋଟିଏ କଥା, ନବୀନ ବାବୁ ବଢ଼ିଆ ନେତା। ସାରା ଓଡ଼ିଶାରେ ଗୋଟିଏ କଥା, ନବୀନ ବାବୁ ବଢ଼ିଆ ନେତା। ସାରା ଜିଲ୍ଲାରେ ଗୋଟିଏ କଥା, ବଦ୍ରି ବାବୁ ଜଣେ ଟାଣୁଆ ନେତା। ସାରା ଜିଲ୍ଲାରେ ଗୋଟିଏ କଥା, ବଦ୍ରି ବାବୁ ଜଣେ ଟାଣୁଆ ନେତା। ନବୀନ ପଟ୍ଟନାୟକ, ଜୟ ନବୀନ, ଜୟ ନବୀନ ବାବୁ କି ଜୟ, ନବୀନ ବାବୁ କି ଜୟ, ନବୀନ ବାବୁ କି। ଏବେ କାର୍ଯ୍ୟକ୍ରମ।
ସାଇଙ୍କୁଳ ସରପଞ୍ଚ ବିଭାସ ଚନ୍ଦ୍ର ନାୟକ, ତରୁଆଁ ସରପଞ୍ଚ ବଳରାମ ବେହେରା, ଗଡ଼ବାନ୍ଧଗୁଡ଼ା ପଞ୍ଚାୟତ ପୂର୍ବତନ ସରପଞ୍ଚ ସୁଶାନ୍ତ ବିଶ୍ୱାଳ, ଅଳତି ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଭାତ କୁମାର ବରାଳ, ଘସିପୁରା ବ୍ଲକ ଯୁବ ସଭାପତି ଦେବଦତ୍ତ ନାୟକ, ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ରାଜେନ୍ଦ୍ର ରାଉତଙ୍କ ସହ ବିଭିନ୍ନ ପଞ୍ଚାୟତରୁ ଆସିଥିବା ବରିଷ୍ଠ କର୍ମକର୍ତ୍ତା, ଛାତ୍ର ଜନତା ଦଳ ଓ ଯୁବ ବିଜେଡିର କର୍ମକର୍ତ୍ତାମାନେ ସାମାଜିକ ସେବା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପ୍ରଥମେ ସାଇଁକୁଳ ଚିକିତ୍ସାଳୟରେ ଥିବା ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା। ମେଡିକାଲ ପରିସର ନିକଟସ୍ଥ ରାସ୍ତାଘାଟ ତଥା ସାଧାରଣ ସୁବିଧା କେନ୍ଦ୍ର ପ୍ରଭୃତି ସ୍ଥାନକୁ ପରିଷ୍କାର ପରିଚ୍ଛନ୍ନ କରିବା ସହିତ ବିଜୁ ଛାତ୍ର ଜନତା ପକ୍ଷରୁ ଆଶ୍ରମ ବିଦ୍ୟାଳୟ, ପତିତପାବନ ମହାବିଦ୍ୟାଳୟ ପରିସର ଏବଂ ଏହାର ପାରିପାର୍ଶ୍ୱିକ ସ୍ଥାନ ତଥା ରାସ୍ତାଘାଟକୁ ପରିଷ୍କାର ପରିଚ୍ଛନ୍ନତା କରିବା ପାଇଁ ସଫେଇ କାର୍ଯ୍ୟକ୍ରମ କରିଥିଲେ। କେନ୍ଦୁଝରରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପିଇବା ପାଣି ନ ପାଇ ରାସ୍ତା ରୋକ କଲେ କେନ୍ଦୁଜିଆଣିର ଗ୍ରାମବାସୀ। ପିଇବା ପାଣି ନ ପାଇ ରାସ୍ତା ରୋକ କରିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କେନ୍ଦୁଜିଆଣି ଗ୍ରାମର ଲୋକେମାନେ ଶନିବାର ସକାଳେ ଗରା ମାଠିଆ ନେଇ ରାସ୍ତା ଉପରେ ରଖି ଠାକୁରମୁଣ୍ଡା କରଞ୍ଜିଆ ରାସ୍ତା କେନ୍ଦୁଜିଆଣିଠାରେ ପ୍ରାୟ ଏକ ଘଣ୍ଟା ଧରି ଅବରୋଧ କରିଥିଲେ।
ନାଁଟା?
ମୁକୁନ୍ଦ ହାସଦା।
ଆଉ ଆଜି ଏଠି କ'ଣ ସମସ୍ୟାକୁ ନେଇକି ଏଠି ଷ୍ଟ୍ରାଇକ୍ କରିଛନ୍ତି?
ଆପଣଙ୍କର ଆମେ 12 ଦିନ ହେଲାନି ପାଣି ପାଉନାହିଁ। ପାଣି ପାଉନାହିଁ ବୋଲିକି ସେତିକି ପାଇଁ ଆମେ ଏବେ ରାସ୍ତାକୁ କଭର କରୁଛୁ।
ଓହୋ, 12 ଦିନ ହେଲାଣି ପାଣିର କୌଣସି ମାନେ ସୁବିଧା ପଞ୍ଚାୟତ ତରଫରୁ କୌଣସି ସୁବିଧା ନ ମିଳିବାରୁ ବାଧ୍ୟ ହେଇକି ଆପଣମାନେ ଆସିଛନ୍ତି ରାସ୍ତା ରୋକ କରିବା ପାଇଁ।
ହଁ।
ତ ୟା ପରେ କ'ଣ ନିଷ୍ପତ୍ତି ନେଇଛନ୍ତି, କ'ଣ କରିବେ ବୋଲି?
ଆପଣଙ୍କର ଯଦି ଆମେ ଯଦି ସାଙ୍ଗେ ସାଙ୍ଗେ ପାଣି ଦେଇପାରିବ, ହେଲେ ଆମେ ବି ରାସ୍ତାଟାକୁ ଖୁଲାସ କରିଦେବୁ।
ଓହୋ, ତ ଆପଣ ଦେଖୁଛନ୍ତି ଯେଉଁ ବର୍ତ୍ତମାନ କେଞ୍ଜୁଆଣି ଗ୍ରାମବାସୀମାନେ ଯେଉଁ ଗତ 12 ଦିନ ହେଲାଣି ପାଣିର ସମସ୍ୟାକୁ ନେଇକି ଯାହାକି ଜେଇ ଏବଂ ସରପଞ୍ଚଙ୍କ ପାଖରେ ଗୁହାରି କରିବା ପରେ ବି କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇକି ଏମାନେ ଆସିକି ଆଜି ରାସ୍ତା ରୋକ କରିଛନ୍ତି କେଞ୍ଜୁଆଣି ଛକ ନିକଟରେ, ଯାହାଫଳରେ କି ଦୁଇ ତିନିଟି ବସ୍ଟି ମଧ୍ୟ ଛିଡ଼ା ହେଇଥିଲା। ଗୋଟେ ଦୁଇଟା ବସ୍ରେ ମଧ୍ୟ ରିଟର୍ଣ୍ଣ କରିଯାଇଛି।
ତାଙ୍କର ଦେଖାଯାଉ, ଏପର୍ଯ୍ୟନ୍ତ ନା ସରପଞ୍ଚ କି କେଞ୍ଜୁଆଣି ପାଖରେ ଯେଉଁଠିକି ବର୍ତ୍ତମାନ କେଞ୍ଜୁଆଣି ଛକ, କେଞ୍ଜୁଆଣି ଛକରେ ମାନେ ପୁରା ନିକଟବର୍ତ୍ତୀ ବର୍ତ୍ତମାନ ହେଉଛନ୍ତି କେଞ୍ଜୁଆଣି PS member, ଯିଏକି ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ପହଞ୍ଚି ପାରିନାହାନ୍ତି।
ପହଞ୍ଚୁନାହିଁ।
PS member ଘର ଏଇଠୁ ଆପଣଙ୍କଠୁ କେତେ ଦୂର ହେବ ଏଇଠୁ?
ଆପଣଙ୍କର 1 କିଲୋମିଟର ବି ହେବ ନାହିଁ, 3-2 କିଲୋମିଟର ଭିତରେ ହେବ।
ମାନେ 1 କିଲୋମିଟର ଭିତରେ ହେବନି, ଏଇଟା ଆପଣ ହାର୍ଡ଼ଲି 500 କି 600 ମିଟର ହେବ। PS member ଏଠି ଯେଉଁ ରହିଛନ୍ତି ବର୍ତ୍ତମାନ ଜଣେ ନିର୍ବାଚିତ ପ୍ରତିନିଧି, ଯିଏକି ବର୍ତ୍ତମାନ ପର୍ଯ୍ୟନ୍ତ ଏ ଘଟଣାସ୍ଥଳକୁ ପହଞ୍ଚିବାକୁ ଚେଷ୍ଟା କରୁନାହାନ୍ତି।
ଏଇନା ବି ସିଏ ଦେଖା
ଫଳରେ ଯାନବାହନଗୁଡ଼ିକ ଅଟକି ରହିଥିଲା। ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ଦ୍ୱାରା ପରିଚାଳିତ କେନ୍ଦୁଜିଆଣିଠାରେ ପାନୀୟ ଜଳଯୋଗାଣ ନିମନ୍ତେ ବିଛାଯାଇଥିବା ପାଣି ପାଇପ୍ କାମ ଚାଲିଥିବା ଦର୍ଶାଇ ଦୀର୍ଘ 12 ଦିନ ଧରି ଗ୍ରାମକୁ ପାଇପ୍ ପାଣି ବନ୍ଦ କରିଦେଇଥିଲା। ଫଳରେ ବିଭାଗ ପାଣି ଛାଡ଼ୁନଥିବାରୁ ପିଇବା ପାଣି ନ ପାଇ ଲୋକେ ହନ୍ତସନ୍ତ ହେଉଥିବାରୁ ବାଧ୍ୟ ହୋଇ ରାସ୍ତାକୁ ଅବରୋଧ କରିଥିବା ନେଇ ଗ୍ରାମବାସୀମାନେ କହିଛନ୍ତି। ରାସ୍ତା ଅବରୋଧ ଖବର ପାଇ ଠାକୁରମୁଣ୍ଡା ଥାନା ପୋଲିସ ଓ ବିଭାଗୀୟ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧକାରୀମାନଙ୍କ ସହ ଆଲୋଚନା କରିବା ପରେ ରାସ୍ତା ଅବରୋଧ ହଟିଯାଇଥିଲା। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅସହାୟ ପରିବାରଙ୍କୁ ରାସନ ବଣ୍ଟନ। ଜୀବଦୟା ଫାଉଣ୍ଡେସନ ଓ ଗୋପବନ୍ଧୁ ସେବା ପରିଷଦ ପକ୍ଷରୁ ଗରିବ ଅସହାୟ ପରିବାରକୁ 50 କେଜି ଚାଉଳ ସହ ଲୁଣ, ବଡ଼ି, ବିସ୍କୁଟ, ସାବୁନ ବଣ୍ଟନ। ଜୀବଦୟା ଫାଉଣ୍ଡେସନ ଓ ଗୋପବନ୍ଧୁ ସେବା ପରିଷଦ ପକ୍ଷରୁ ବୈପାରିଗୁଡ଼ା ବ୍ଲକର 300 ଅସହାୟ ପରିବାରକୁ ଚିହ୍ନଟ କରି ଏହି ସାମଗ୍ରୀଗୁଡ଼ିକ ବଣ୍ଟନ କରାଯାଉଛି। ଆଜି ବୈପାରିଗୁଡ଼ା ବ୍ଲକ କୋଲାର ପଞ୍ଚାୟତର ଗନିପୁଟ ଗ୍ରାମର 10 ଜଣ ଅସହାୟ ପରିବାରକୁ ବୈପାରିଗୁଡ଼ା ଅତିରିକ୍ତ ତହସିଲଦାର ସଞ୍ଜୀବ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅସହାୟମାନଙ୍କୁ ରାସନ ସାମଗ୍ରୀ ବଣ୍ଟନ କରିଥିଲେ। ଅସହାୟ ପରିବାରକୁ ଚିହ୍ନଟ କରି ତାଙ୍କୁ ରାସନ ଯୋଗାଇ ଦେବା ଭଳି ଏକ ମହତ୍ କାର୍ଯ୍ୟ କରୁଥିବାରୁ ଶ୍ରୀ ସାହୁ ଗୋପବନ୍ଧୁ ସେବା ପରିଷଦକୁ ସାଧୁବାଦ ଜଣାଇଛନ୍ତି। ରାସନ ବଣ୍ଟନ ସମୟରେ ଯୁବ ସାମ୍ବାଦିକ ତଥା ସମାଜସେବୀ ବିକ୍ରାନ୍ତ କୁମାର ବେବର୍ତ୍ତା, ସରୋଜ ଲେଙ୍କା, ସୁଦେଶ ଗୌଡ଼, ଗୁପ୍ତ ଟାକ୍ରି, ମାଧବ ଟାକ୍ରି ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ଗୋପବନ୍ଧୁ ସେବା ପରିଷଦର ଉପାଧ୍ୟକ୍ଷ ରାଜେଶ୍ୱର ମହୁରିଆ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପୁଣି ଶ୍ରୁକୁଳି ଅଞ୍ଚଳରେ ଲଜ୍ଜା। ଗତକାଲି ଶ୍ରୁକୁଳି ବ୍ଲକ ଅନ୍ତର୍ଗତ ଟାଙ୍ଗିଆ ଗାଁରୁ ଯାତ୍ରା ଦେଖି ଫେରୁଥିବା ସମୟରେ ଘରେ ପହଞ୍ଚିବା କହି 50 ବର୍ଷୀୟା ବୃଦ୍ଧାକୁ ଗଣବଳାତ୍କାର। ଏହିଭଳି ଅଭାବନୀୟ ଘଟଣା ଘଟିଛି ଚରଣା ଥାନା ଅନ୍ତର୍ଗତ ଭନ୍ଦନ ନଦୀ କୂଳରେ। ଗାଁକୁ ପହଞ୍ଚାଇବା କହି ଦୁଇ ଜଣ ବାଇକ୍ରେ ନଦୀକୂଳକୁ ନେଇ ଯାଇଥିଲେ। ସେଠାରେ ଗଣବଳାତ୍କାର କରିବା ସମୟରେ ପାଟି କରିବାରୁ ମୁଣ୍ଡ ଓ ଅନ୍ୟାନ୍ୟ ସ୍ଥାନରେ ଆକ୍ରମଣ କରିଛନ୍ତି। ଏମିତିକି ପ୍ରାଇଭେଟ୍ ପାର୍ଟରେ ମଧ୍ୟ ବାଡ଼ି ପୂରେଇ ଦେଇଥିବାର ପ୍ରକାଶ କରିଛନ୍ତି ଅଭିଯୁକ୍ତ। ଗଣବଳାତ୍କାର କରିବାରେ ଛାଡ଼ି ଚାଲି ଯାଇଥିଲେ। କିଛି ସମୟ ପରେ ଶ୍ରୁକୁଳି ଓ ରରଣା ରାସ୍ତାରେ ଉଲଗ୍ନ ଅବସ୍ଥାରେ ବସି କାନ୍ଦୁଥିବାର ଦେଖି ଅଗ୍ନିଶମ ବିଭାଗ କର୍ମଚାରୀକୁ ଖବର ଦେଇଥିଲେ ସ୍ଥାନୀୟ ବାସିନ୍ଦା। ଅଗ୍ନିଶମ ବିଭାଗ କର୍ମଚାରୀ ଶ୍ରୁକୁଳି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ସେଠାରେ ଗୁରୁତର ହେବାରୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ବର୍ତ୍ତମାନ ଚିକିତ୍ସା ଚାଲିଛି। ତାଙ୍କ ଘର ଶ୍ରୁକୁଳି ବ୍ଲକ ଅଞ୍ଚଳ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଲିଫ୍ଟ ବାହାନାରେ ବୃଦ୍ଧାଙ୍କୁ ଗଣବଳାତ୍କାର ଘଟଣାରେ ପୋଲିସର ତନାଘନା ଆରମ୍ଭ କରିଛନ୍ତି। ଘଟଣାସ୍ଥଳରେ ବାରିପଦାର ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ସହିତ ରାଇରଙ୍ଗପୁରର ଆଡିସନାଲ ଏସ୍ପି, କରଞ୍ଜିଆ ଏସ୍ଡିପିଓ, ଯଶୀପୁର, ରରୁଆଁ ଓ ବାଦାମପାହାଡ଼ କରଞ୍ଜିଆ ପୋଲିସ ଟିମ୍ ପହଞ୍ଚି ତଦନ୍ତ ଜୋରଦାର କରିଛନ୍ତି। ଦୁଷ୍କର୍ମ ହୋଇଥିବା ସ୍ଥାନରୁ ସୁରାକ ଖୋଜିବା ସହ ଆଖପାଖ ଅଞ୍ଚଳରେ ବିଭିନ୍ନ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି ପୋଲିସ। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ପେତପଡ଼ା ପଞ୍ଚାୟତ ଖରଖରେ ଗାଁରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଉକ୍ତ ଗ୍ରାମର ସୌଭାଗ୍ୟ ସାମଲ ସେହି ଗ୍ରାମର ଚନ୍ଦନ ସାମଲକୁ ମରଣାତ୍ମକ ଆକ୍ରମଣ କରି ହରଡ଼ ଘଣାରେ ପଡ଼ିଥିବାର ଦୃଶ୍ୟ ନଜରକୁ ଆସିଛି। ଚନ୍ଦନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି।
ସୁଧାଂଶୁ ଶେଖର ସାମଲ, ମୁଁ ଚନ୍ଦନ ସାମଲର ବଡ଼ ଭାଇ।
କ'ଣ କହିବେ, କ'ଣ ପାଇଁ ଆପଣଙ୍କ ଭାଇ କାଲି ଆକ୍ରମଣ ହେଲା?
ଭାଇଙ୍କର ତା ସାଙ୍ଗରେ ଆଗରୁ ଥରେ ତାଙ୍କରି ଘରର ଝଗଡ଼ା ଭିତରେ ସେ ତାଙ୍କ ସାଙ୍ଗରେ ଥରେ ଆଗରୁ ଝଗଡ଼ା ହେଇଥିଲା। ଯେଉଁ ଝଗଡ଼ା ପାଇଁ ସେ ପ୍ରାୟ ରାତିରେ ବୁଲେ, ତାକୁ ଖୋଜେ ରାତି ମାନେ ଲେଟ୍ ନାଇଟ୍ରେ। ତାପରେ କାଲି ଯେହେତୁ ତାକୁ ଡକା ହେଇନି ସେ ଫିଷ୍ଟିକି, ସେ ଫିଷ୍ଟି ଯେଉଁ କରୁଥିଲେ 4-5 ଜଣ, ତାଙ୍କ କତିକି ସେ ଯାଇ ସେଠି ଅଲଗା ଲୋକଙ୍କୁ, ଆମ ସାହିର ଅଲଗା ଲୋକଙ୍କୁ ଗାଳି ଗୁଲଜ କରୁଥିଲା। ସିଏ ତାକୁ ବ୍ଲକ୍ କଲା ରାତିରେ, କାହିଁକି ରାତିରେ ଏତେ ଜୋର ଗାଳି ଦେଉଛୁ ଛକଟା? ସେ ସେଥିରୁ କହିଲା, ତୁ ଭାଷା ବହୁତ ଖରାପ ଭାଷା କହି କହିଲା, ତୁ ଏଇଠି ରହିଥା, ମୁଁ ଅଧଘଣ୍ଟେ ପରେ ଆସିବି, ଆସିକି ତୋତେ ଦେଖାଉଛି ମୁଁ କିଏ, ମୋର ଇଏ ଅଛନ୍ତି, ସିଏ ଅଛନ୍ତି।
ସେ କିଏ କହୁଥିଲେ ସେ?
କିଏ?
ଏ କଥା କିଏ କହୁଥିଲେ?
ପିଣ୍ଟୁ, ଯେ ସେ ପିଣ୍ଟୁ, ଯାହାକୁ ଡାକନ୍ତି ପିଣ୍ଟୁ, ତା ନାଁ ସୌଭାଗ୍ୟ ସାମଲ।
ଆଚ୍ଛା, କାଲି କେତେବେଳେ ଆକ୍ରମଣ କଲେ?
ରାତି ପ୍ରାୟ 8:30ରୁ 9ଟା ଭିତରେ ହେବ।
ଏବେ କ'ଣ ହେଇଛି ଭାଇଙ୍କର?
ଭାଇ ପୁରା ସିରିୟସ୍ କଣ୍ଡିସନରେ ଏବେ କଟକରେ ଆଡ଼ମିଟ୍ ହେଇଛନ୍ତି।
ଏବେ କ'ଣ
ଚାରି ଜାଗା ସେ ତାକୁ ଛୁରୀରେ ଆକ୍ରମଣ କରୁଛନ୍ତି, ବହୁତ ସିରିୟସ୍।
ଏବେ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ। ଆଉ ତାପରେ ସିଏ ଯୋଉ ଥାନାରେ ଏଇ କେସ୍ କରିବା ପାଇଁ ଯାଇଛୁ, କେସ୍ ହେଇଯାଇଛି।
ଥାନାରେ କେସ୍ ହେଇଛି? ହଁ। ଆଉ କ'ଣ ଚାହୁଁଛନ୍ତି ଏବେ?
ଏବେ ଚାହୁଁଛୁ ଯୋଉ ସବୁ ଯେତେ ସବୁ ସେ ଯୋଉ ସବୁ କେସ୍ କଲାଣି, ତାର ଯେତେଟା ବି କେସ୍ ଅଛି, କୋଉଥିରେ ସେ କିଛି, ସବୁବେଳେ ସେ ତ ସେମିତି ବୁଲୁଛି। ପୋଲିସ ଷ୍ଟେସନ କତିରେ ବି ମୁଁ ଦେଖୁଛି ପ୍ରାୟ ବୁଲୁଛି, କିନ୍ତୁ ତାକୁ କେହି କିଛି ଖୋଜୁନାହାନ୍ତି ନା ଆସୁନାହାନ୍ତି। କୋଉ ପ୍ରେସରରେ ଯାଉଛି ଯାଉଛି ଏଠି। ଏବେ ଦେଖନ୍ତୁ ଫେର ସେ କ'ଣ କରିଛି, ଫେର ଛୁରୀ ମାଡ଼ ବି କଲାଣି।
କ'ଣ ତା ପଛରେ କିଏ ଗଡ଼ଫାଦର ଅଛନ୍ତି କି?
ସେମିତି ତ ସେ ସମସ୍ତଙ୍କ ନାଁ ଧରୁଛି, ଆମେ କାହା କାହା ନାଁ ଧରିବୁ?
ଚନ୍ଦନର ଭଉଣୀ ସୁକାନ୍ତି ସାମଲ ଆଳି ଥାନାରେ ଲିଖିତ ଅଭିଯୋଗ କରିବା ପରେ ଆଳି ଥାନାଧିକାରୀ ସଲିଲ କୁମାର ପ୍ରଧାନ ତତ୍ପରତା ସହ ଅଭିଯୁକ୍ତଙ୍କୁ ଆରେଷ୍ଟ କରି ଆଇପିଏସ୍ 341, 324, 307, 506 ଭଳି ସଙ୍ଗୀନ ଦଫା ଲଗାଇ କୋର୍ଟ ଚାଲାଣ କରିଛନ୍ତି। ଦିନକୁ ଦିନ ଏଭଳି ହିଂସାତ୍ମକ କାର୍ଯ୍ୟ ବ୍ୟାପିବା ନେଇ ବିଭିନ୍ନ ମହଲରୁ ନିନ୍ଦା କରାଯାଇଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବୁଲେଟ୍ ଚୋରକୁ ଧରିଲା ଖଲିକୋଟ ପୋଲିସ। ଚୋରି ବୁଲେଟ୍ ଉଦ୍ଧାର। ଖଲିକୋଟ ବସ୍ଷ୍ଟାଣ୍ଡରୁ ଚୋରି ହୋଇଥିବା ବୁଲେଟ୍ ମୋଟରସାଇକେଲକୁ ଜବତ କରିବା ସହ ଚୋରକୁ ଗିରଫ କରିଛି ଖଲିକୋଟ ପୋଲିସ। ପ୍ରାପ୍ତ ବିବରଣୀରୁ ପ୍ରକାଶ ଯେ ଖଲିକୋଟ ଏନ୍ଏସି ଅନ୍ତର୍ଗତ ତୋଟା ଗାଁର ଶିଶିର କୁମାର ପରିଡ଼ା ଗତ 6 ତାରିଖ ଦିନ 12ଟାରେ ନିଜ ବୁଲେଟ୍ ମୋଟରସାଇକେଲ ନମ୍ବର OD 07 AF 4339କୁ ଖଲିକୋଟ ବସ୍ଷ୍ଟାଣ୍ଡଠାରେ ରଖି ଲସି ପିଉଥିବା ବେଳେ ବୁଲେଟ୍ ଗାଡ଼ିକୁ କୌଣସି ଦୁର୍ବୃତ୍ତ ଚୋରି କରି ନେଇଯାଇଥିଲା। ଶିଶିର ଆସି ବୁଲେଟ୍ ନଥିବା ଦେଖି ଚାରିଆଡ଼େ ବହୁ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ପାଇପାରିନଥିଲେ। ଏହାପରେ 10 ତାରିଖରେ ଖଲିକୋଟ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଖଲିକୋଟ ଥାନା କେସ୍ ନମ୍ବର 621/2021 ଦଫା 379 ଆଇପିସି ଅନୁଯାୟୀ ମାମଲା ରୁଜୁ କରି ଅନୁସନ୍ଧାନ ଚଳାଇଥିଲେ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ। ସିସିଟିଭି ଫୁଟେଜକୁ ଆଧାର କରି ଅଭିଯୁକ୍ତ ନିକଟରେ ପହଞ୍ଚି ପାରିଥିଲା ପୋଲିସ। ଖଲିକୋଟ ଥାନା ଅନ୍ତର୍ଗତ ମାଣିକ୍ୟପୁର ଗ୍ରାମର ଅଭିଯୁକ୍ତ ମନୋଜ ମଲ୍ଲିକ, 24 ବର୍ଷ, ତାଙ୍କୁ ପୋଲିସ ଆଜି ସକାଳୁ ଗିରଫ କରିବା ସହ ତାଠାରୁ ଚୋରି ବୁଲେଟ୍ ମୋଟରସାଇକେଲକୁ ଜବତ କରାଯାଇଛି ବୋଲି ଆଇଆଇସି ଜଗନ୍ନାଥ ମଲ୍ଲିକ ସୂଚନା ଦେଇଛନ୍ତି। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଜଣେ ଯୁବକକୁ ଉଦ୍ଧାର କରାଯାଇଛି। ଫିରିଙ୍ଗିଆ ମୁଖ୍ୟ ରାସ୍ତାରେ ଟେଲାପାଲି ଶାସନଣ୍ଡା ଗାଁ ନିକଟ ରାସ୍ତା କଡ଼ରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଜଣେ ଯୁବକଙ୍କୁ ଉଦ୍ଧାର କରାଯାଇଛି। ଶନିବାର ଭୋର ସକାଳୁ ରାସ୍ତା କଡ଼ରେ ଯୁବକ ଜଣକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ସ୍ଥାନୀୟ ଗାଁ ଲୋକ ଦେଖିବାକୁ ପାଇଥିଲେ। ଗ୍ରାମବାସୀ ଯୁବକ ଜଣଙ୍କୁ ଉଦ୍ଧାର କରି ପ୍ରଥମେ ଫିରିଙ୍ଗିଆ ମେଡିକାଲକୁ ଚିକିତ୍ସା ପାଇଁ ଆଣିଥିଲେ। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଫିରିଙ୍ଗିଆ ମେଡିକାଲରୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଯୁବକଙ୍କ ତଣ୍ଟିରେ ଗଭୀର ଆଘାତ ଲାଗିଥିବାରୁ କୌଣସି ଧାରୁଆ ଅସ୍ତ୍ରରେ ତାଙ୍କ ତଣ୍ଟି କଟାଯାଇଥିବା ଜଣାପଡ଼ୁଛି। ଯୁବକ ଜଣକ କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ଖଣ୍ଡିକଟା ଗାଁର ପ୍ରମୋଦ କହଁର ବୋଲି ଜଣାପଡ଼ିଛି। ସେ ଟେଲାପାଲି ଥିବା ତାଙ୍କ ମାମୁଁ ଘରକୁ ବୁଲିବା ପାଇଁ ଆସିଥିଲେ। ତେବେ ଯୁବକ ଜଣକ ଉକ୍ତ ସ୍ଥାନରୁ କେମିତି ଆସିଲେ ଏବଂ ତାଙ୍କ ତଣ୍ଟି କିଏ କାଟିଥିଲା ଏବଂ ରାସ୍ତା କଡ଼ରେ ପକାଇ ଦେଇଛି, ତାହା ସ୍ପଷ୍ଟ ହୋଇନାହିଁ। ପୋଲିସ ବିଭାଗ ପକ୍ଷରୁ ତଦନ୍ତ ଅବ୍ୟାହତ ରହିଥିବା ଜଣାପଡ଼ିଛି। କନ୍ଧମାଳରୁ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।